ମହିଳାଙ୍କ ନ୍ୟାୟ ପାଇଁ କଂଗ୍ରେସ ପକ୍ଷରୁ ବୀରମିତ୍ରପୁର କୁଆଁରମୁଣ୍ଡା 12 ଘଣ୍ଟିଆ ବନ୍ଦ ଡାକରା। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅଞ୍ଚଳ ତଥା ବୀରମିତ୍ରପୁର ମ୍ୟୁନିସିପାଲିଟି ଆଜି 12 ଘଣ୍ଟିଆ ବନ୍ଦ ଡାକରା ସକାଳ 6 ଘଣ୍ଟିକା ଠାରୁ ସନ୍ଧ୍ୟା 6 ଘଣ୍ଟିକା ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ସ୍କୁଲ, କଲେଜ, ଦୋକାନ ବଜାର, ବ୍ୟାଙ୍କ ତଥା ସମସ୍ତ କାର୍ଯ୍ୟାଳୟ ଆଜି କଂଗ୍ରେସ ପକ୍ଷରୁ ବନ୍ଦ ରଖାଯାଇଛି। ଏଥିରେ ଜନସାଧାରଣମାନେ ବହୁ ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି। କେବଳ ଗୋଟେ ଅଧେ ବାଇକ୍ ଯାଉଥିବାର ଦେଖିବାକୁ ମିଳିଛି, ନଚେତ୍ ସବୁ ବନ୍ଦ ରହିଛି। କୁଆଁରମୁଣ୍ଡା ଆଉଟପୋଷ୍ଟର ଓଆଇସି ଶ୍ରୀଯୁକ୍ତ ଅଭୟ କୁମାର ମହାପାତ୍ର, ବୀରମିତ୍ରପୁର ଥାନା ଆଇଆଇସି ଶ୍ରୀଯୁକ୍ତ ରାମପ୍ରସାଦ ନାଗ ଓ ତାଙ୍କ ଟିମ୍ ସହାୟତାରେ ଶାନ୍ତି ଶୃଙ୍ଖଳାର ସହିତ ବନ୍ଦ ଡାକରା ସଫଳ ହୋଇଛି। ବୀରମିତ୍ରପୁରଠାରେ ଅନ୍ତଃରାଜ୍ୟ ବସ୍କୁ ବନ୍ଦ ଯୋଗୁଁ ଯାତ୍ରୀମାନେ ବହୁ ଅସୁବିଧାରେ ଖାଇବାର ସମସ୍ୟା ଦେଖିବାକୁ ମିଳିଛି ଓ ରାଜ୍ୟ ପାଇଁ ବହୁ କ୍ଷତି ସହିବାକୁ ପଡ଼ିଛି। ଆଜି ସାରା ଓଡ଼ିଶା ଫକୀରମୋହନ ମହାବିଦ୍ୟାଳୟର ଜନୈକା ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁର ଆତ୍ମହତ୍ୟାକୁ ନେଇ କଂଗ୍ରେସ ଦଳ ଆଜି ହରତାଳ କରିଛନ୍ତି। ତା ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ କମିଟିର କର୍ମୀମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ଏହି ଘଟଣା ସମଗ୍ର ରାଜ୍ୟକୁ ସ୍ତମ୍ଭୀଭୂତ କରିଛି। ଏବଂ ଆତ୍ମାର ସତ୍ୟାସତ୍ୟ ଜାଣିବା ପାଇଁ, ଏହି ଆତ୍ମହତ୍ୟାର ସତ୍ୟାସତ୍ୟ ଜାଣିବା ପାଇଁ ପ୍ରଶାସନ କିଛି ସୁବ୍ୟବସ୍ଥା କରୁ, ଯାହାଫଳରେ ଜନସାଧାରଣଙ୍କ ବିଶ୍ୱାସ ରହିବ। ସେଥିପାଇଁ ଆଜି ଓଡ଼ିଶା ବନ୍ଦକୁ ଜନସାଧାରଣ ସମର୍ଥନ ଦେଇ ସଫଳ କରିଛନ୍ତି। ଯେଉଁଠି କଲେଜ, ୟୁନିଭର୍ସିଟି ଛାତ୍ରଛାତ୍ରୀଙ୍କର ଏକ ସଫଳତାର ଅନୁଷ୍ଠାନ ଓ ତାଙ୍କର ମନ୍ଦିର ସଦୃଶ, ସେଠାରେ ଛାତ୍ରଛାତ୍ରୀଙ୍କର ନିରାପତ୍ତା ନାହିଁ, ଯାହାକି ମାତାପିତା ପିଲାମାନଙ୍କୁ ବିଶ୍ୱାସରେ ସେଠାରେ ଛାଡ଼ି ଘରେ ରହୁଛନ୍ତି, କିନ୍ତୁ ତାହା ହେଉଛି ଏକ ଅବିଶ୍ୱାସର ଚାବିକାଠି। ସେଠାରେ କ'ଣ ପାଇଁ ଆଜି ଯୌନ ନିର୍ଯାତନା ତଥା ଭଲ ପାଇବା ଭଳି ଘଟଣାକୁ ନେଇ ଛାତ୍ରୀଙ୍କ ପାତରଅନ୍ତର, ମାର୍କ ପାଇଁ ମାନସିକ ଚାପ, କ୍ୟାରିୟର ପାଇଁ ଯୌନ ନିର୍ଯାତନା ଭଳି ଘଟଣା ଘଟିବା ଅତ୍ୟନ୍ତ ଉଦ୍ବେଗଜନକ ଏବଂ ଚିନ୍ତାଜନକ ବିଷୟ ଆଜି ସାଧାରଣ ଭାବେ ଘଟୁଛି। ସରକାରଙ୍କ ଦାୟିତ୍ୱହୀନତା ପାଇଁ ଆଜି କ୍ୟାମ୍ପସଗୁଡ଼ିକରେ ମାନସିକ ନିର୍ଯାତନା, ଯୌନ ନିର୍ଯାତନା ଏବଂ ମାଫିଆ ରାଜ ଭଳି କାର୍ଯ୍ୟ ଅଧିକ ବଳବତ୍ତର ହୋଇଛି। ଆଜି ଫକୀରମୋହନ ମହାବିଦ୍ୟାଳୟ ଘଟଣା ସାରା ରାଜ୍ୟ ପାଇଁ ଏକ ନିନ୍ଦନୀୟ ବୋଲି ସମସ୍ତ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ସମସ୍ତ ଛାତ୍ରଛାତ୍ରୀଙ୍କ ପିତାମାତା ଚାହାନ୍ତି ଆମ ପିଲାମାନେ ନିରାପଦରେ ସେଠାରେ ରହି ତାର କ୍ୟାରିୟର ତିଆରି କରୁ, କିନ୍ତୁ ଆଜିକାଲି ସବୁ ଓଲଟା ହୋଇଯାଉଛି। ତେଣୁ ଏଭଳି ନିନ୍ଦନୀୟ ଘଟଣା ନ ଘଟିବା ପାଇଁ ପ୍ରଶାସନ କିଛି ନିୟମ ତିଆରି କରୁ, ଯାହାଫଳରେ ପିଲାମାନେ ନିରାପତ୍ତାରେ ରହିବେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।